Hi friends, good morning, ଜୟ ଜଗନ୍ନାଥ, ହାପି ହୋଲି। ଆମେ ଏବେ ସମସ୍ତେ ରେଡ଼ି ହେଇସାରିଛୁ ମେଳନ ପଡ଼ିଆକୁ ଯିବା ପାଇଁ। ସୁନ୍ଦୁ ଆସିଗଲେ, ସୋନକ ତାଙ୍କ ପାପା ଏଠି ଛିଡ଼ା ହେଇଛନ୍ତି।
ᱡᱟᱦᱟᱸ ᱢᱟᱨᱟᱢᱟᱨᱤ ᱟᱭᱳ ᱵᱟᱵᱟ ᱠᱚ ᱟᱨ ᱤᱯᱤᱞ ᱢᱟᱨᱟᱢᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ᱾
ଆମର ଏବେ ବୁଲାବୁଲି ସବୁ ସରିଗଲା, ଆମେ ଏବେ ଘରକୁ ଫେରୁଛୁ। ମିଲି ମ୍ୟାଡ଼ାମକୁ ଟିକେ ଦେଖନ୍ତୁ, ପଛରେ ଦୁଇ ଜଣ ହିରୋଇନ୍ ଅଛନ୍ତି, ସେଠି ଲୁଚି ଯାଉଛନ୍ତି। ଆଗରେ ସୋନକ ତାଙ୍କ ପାପା ଅଛନ୍ତି। ଆମେ ଏବେ ଘରେ ଆସି ପହଞ୍ଚିଗଲୁ। ପାପା ମାଆଙ୍କ ଦେହରେ ସୋନକ ସାନଭି ରଙ୍ଗ ଲଗାଇବେ। ସାନଭି ଏବେ ମାଆଙ୍କ ଦେହରେ ରଙ୍ଗ ଲଗାଉଛନ୍ତି, ତାପରେ ପାପାଙ୍କ ଦେହରେ ରଙ୍ଗ ଲଗାଇବେ। ଗେଲୁ ଏବେ ଆସିଲେ ଲଗେଇବା ପାଇଁ ଜେଜେଙ୍କୁ।
ହଁ, ବୁଢ଼ାଟିଏ ହେଇଥା ସବୁ ଆଇଟମ୍ ତ ନେଇ ଚାଲିଛି।
ନମକର ନମକର ନମକର। ହଁ, ଗେଲୁ ନମ କଲ ନା?
ହଁ, ସେ ନମ।
ଗେଲୁ ଏଇ ପଳେଇବ।
ମତେ ଟିକେ ହାତରେ ଗୋଳେଇ ନମ କରୁଛି। ବୁଢ଼ୀଟା ଏତେ ପାଗଳା ପାଖ ଇଆଡ଼ା।
ହ୍ୟାପି ହୋଲି ସାଙ୍ଗମାନେ।
ଆମର ପୂଜା ଏବେ ରେଡ଼ି ହେଇଛନ୍ତି ମା ବାପାଙ୍କ ଦେହରେ ରଙ୍ଗ ଲଗାଇବା ପାଇଁ। ଚାଲନ୍ତୁ ଦେଖିବା କେମିତି ଭାବରେ ସେ ଏନ୍ଜୟ କରୁଛନ୍ତି। ଷ୍ଟାର୍ଟ। ମାଙ୍କୁ ଏବେ ମିଠା ଖୋଇବେ ପୂଜା। ସୁନ୍ଦୁ ଆସେ।
ତାକୁ ଦୌଡ଼ି ଆଣ। ରଙ୍ଗ ଟିକେ ମାରେ।
ଥ୍ରୀ। ହୁଁ।
ନମ କର, ନମ କର।
କ୍ୟାମେରାକୁ ଅନେଇବୁ, ତାପରେ
ହାତ ପକେଇକି ମାକୁ ଜେଜେକୁ ଗେଲ କରିଦଉନୁ।
ବାବା ହାପି।
Happy Holi.
Happy Holi.
Happy Holi.
ଦିଦି, ମାଉ ଟିକେ ଲଗେଇଦେ ତୋର। ଚାଲ, କି ସୁନ୍ଦର। ନାକରେ ଟିକେ, ନାକରେ ଟିକେ।
ମୋ ବେଶଟାକୁ ସେ ଏମିତି କରେ, ଜାଗା ଦେଖି ଲଗେଇ।
ମତେ କଣ ବଳି ପକେଇବୁ ନା କଣ?
ନା, ବଳି କାଇଁ ପକେଇବି?
ସାନବି ଆଉ ସୋନକ ତାଙ୍କ ମମକୁ ଲଗାଉଛନ୍ତି ରଙ୍ଗ।
ଏମିତି ସବୁ ହୁଅନ୍ତି, ମୋ ଗାଲରେ ପୁରା ଭରିଦେଲେ।
ହାପି ହୋଲି ଦିଦି।
ହାପି ହୋଲି।
ଆମେ ସେନୁ ଲାଷ୍ଟକୁ ଆଉ ଦି ଜଣ ଆଉ ତମେ ଲଗାଅ ନା।
ବେମାର ବେମାର ହେଇଯାଇଛି ସମସ୍ତେ।
ହୋଲି ରଙ୍ଗ ଖେଳ। ଠାକୁରମାନେ ସବୁ ଯାଇଥିଲେ ମେଲଣ ପଡ଼ିଆକୁ, ଏବେ ଫେରୁଛନ୍ତି। ଦେଖିବା, ଆମ ମେଢ଼ ଆସିଗଲାଣି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଜାନୁଗଞ୍ଜ ମେଢ଼, ଆମ ମେଢ଼ ଏଇଟା ବହୁତ ସୁନ୍ଦର ହେଇଛି। ଏଥର ବହୁତ ସୁନ୍ଦର ଭାବରେ ତିଆରି କରାହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମେଣ୍ଢା ଘର ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଠାକୁର ମେଢ଼ ମେଲଣ ପଡ଼ିଆରୁ ଆସି ସାରିଲେଣି।
ମେଢ଼ ସବୁ ଖୋଲା ହେଉଛି। ଖୋଲା ହେଇକି ସବୁ ଆମ ଘର ସାମ୍ନାରେ ରଖା ହେଇଛି। ତାପରେ ମେଣ୍ଢା ଘର ହବ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଏମିତି ପ୍ରୋସେସରେ ହେଇଥାଏ। ଏବେ ଠାକୁର ପଳେଇଲେ ମଣ୍ଡପକୁ। ଠାକୁର ଏବେ ମନ୍ଦିରକୁ ଗଲେ। ଭୋଗ ବଣ୍ଟା ହେଉଛି, ସମସ୍ତେ ଆଣୁଛନ୍ତି।
ଗଲୁ, ତମେ କ'ଣ ଖାଉଛ?
କ'ଣ ଖାଉଛ ମମକୁ ପଚାର, ବୋଉକୁ କହିଲେ କ'ଣ ଖାଉଛ?
ପଖାଳ, ଚିକେନ କଷା।
କି ମଜା!
ବାହା ବାରେ, କି ମଜା!
ରଖିଥିଲା।
ଦେଖନ୍ତୁ ସାଙ୍ଗମାନେ, ଏଇ ପିଲାଟାକୁ କ'ଣ କରୁଛି ସିଏ? କେମିତି ପ୍ୟାଣ୍ଟ ପିନ୍ଧୁଛ? ଏହେ ଏହେ। ସମସ୍ତେ ବାହାରୁଛନ୍ତି ମେଲଣ ପଡ଼ିଆକୁ ଯିବା ପାଇଁ। ଅଧା ଅଧା ସାର୍ଟ ପିନ୍ଧିକି ପ୍ୟାଣ୍ଟ ଧରି ଉତ୍ପାତ ହେଉଛି।
ମାଡ଼ ହବ, ଯାଅ, ମୋ ପ୍ୟାଣ୍ଟ ପିନ୍ଧା ଦେବେ ଆଉ ଚାଲ।
ଏଇଠି ସବୁ ବାହାରୁଛନ୍ତି, କୁଆଡ଼େ ଯାଉଛନ୍ତି ଯାଇକି ସେଠି ଜଣାପଡ଼ିବ। କୁଆଡ଼େ ସବୁ ବାହାରିଲେଣି। ଏପଟରେ ବଡ଼ ଭାଉଜ ରେଡ଼ି ହେଉଛନ୍ତି।
I am ready.
ତମେ ରେଡ଼ି ନା? ତମେ ରେଡ଼ି ଅଛ ନା? ଆଁ, କୋଉଠି? କାଇଁ ସାର୍ଟ ପିନ୍ଧୁଛ, ପ୍ୟାଣ୍ଟ ନାହିଁ? ଆଁ, କାଇଁ ପ୍ୟାଣ୍ଟ? ପ୍ୟାଣ୍ଟ ଅଛି।
ନୋ ବିପି କହିଦେ।
ନୋ ବିପି କୁହ।
ବୁଆ।
ଏଠି ଝିଅ ବି ରେଡ଼ି ହେଇଯାଇଛି। ଏକୁ ପ୍ୟାଣ୍ଟ ପିନ୍ଧାଅ, ନଙ୍ଗୁ ହେଇକି ବୁଲୁଛି।
ଚାଲି ସବୁ ରାସ୍ତାରେ ଯାଉଛୁ। କୁଆଡ଼େ ଯାଉଛୁ ଯାଇକି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ମୋ ଗେଲୁ ଚାଲି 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 ଯାଉଛନ୍ତି। ଗେଲୁ, କୁଆଡ଼େ ଯାଉଛ? ଆକୁ ଦେଖିବ। ହଁ।
ବୋହୂଟେ ଘରକୁ ଆସିଲେ ଦୁଇ ଜଣ। ତାପରେ ବଡ଼ ଭାଇ ସାନ ଭାଇକୁ କହୁଛି, ଭାଇ, ମୁଁ ବହୁତ ବ୍ୟସ୍ତ ଭିତରେ ରହିଯାଉଛି, ଗୋଟେ କାମ କରିବା, ମାକୁ ତୁ 15 ଦିନ ରଖ, ମୁଁ 15 ଦିନ ରଖୁଛି। ସାନ ଭାଇ ବି ଖୁସି ହେଇଗଲା, କହିଲା ଯାହା ହଉ, ମୋ ମୁଣ୍ଡରୁ ବି ଗୋଟେ ଜଞ୍ଜାଳ ଗଲା, ମୁଁ ଆଉ 30 ଦିନ ରଖିପାରିବିନି ମାକୁ, ମୁଁ 15 ଦିନ ହିଁ ରଖିବି। ଖୁସି ହେଲେ ଦୁଇ ଭାଇ ବହୁତ ଖୁସି ହେଇଗଲେ। କିନ୍ତୁ ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ବର୍ଷରେ ଏମିତି କିଛି ମାସ ଆସେ ଯେଉଁ ମାସଟା 31 ଦିନ ଥାଏ, ଠିକ କି ନାହିଁ? ତ ବଡ଼ ଭାଇ 15 ଦିନ, ସାନ ଭାଇ 15 ଦିନ, 15 15 ମିଶିଲେ କେତେ ହବ? 30 ଦିନ।
ତ ଚିନ୍ତା କରନ୍ତୁ, ଯେଉଁ ମାସରେ 31 ଦିନ ପଡ଼ିବ, ସେ ଦୁଃଖୀ ଗରିବ ମାଟେ କୁଆଡ଼େ ଯିବ ଗୋଟେ ଦିନ? ଜାଣିଛନ୍ତି କୁଆଡ଼େ ଯିବ? ସେ ମାଟି ମନ୍ଦିର ବେଢ଼ାରେ ବସିଥାଏ, ଆଖିରୁ ଧାର ଧାର ହେଇ ଲୁହ ବହୁଥାଏ ଆଉ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ କି ହେ ଭଗବାନ, ମୋ ଆଖିର ଲୁହ ମୋ ପୁଅମାନଙ୍କ ଉପରେ ଅଭିଶାପ ହେଇ ନ ପଡ଼ୁ, ମୋ ଆଖିର ଲୁହ ମୋ ପୁଅମାନଙ୍କ ଉପରେ ଆଶୀର୍ବାଦ ହେଇପଡ଼ୁ। ସେ ହେଉଛନ୍ତି ଆମ ମା, ସେ ହେଉଛନ୍ତି ଆମ ମା, ସେ ହେଉଛନ୍ତି ଆମ ମା। ଗୋଟେ ଜୋରଦାର କରତାଳି ଯାଇକି ଯେତେ ଜଣ ମା ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇବି। ଆପଣମାନେ ଅଛନ୍ତି, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣେଇବି। ମାଙ୍କ ବିନା ଏ ଦୁନିଆ ପୁରା ଅନ୍ଧାର, ଏ ମାଙ୍କ ବିନା ଏ ଦୁନିଆ ପୁରା ଅଧୁରା ଆଜ୍ଞା। ଗୋଟେ ଜୋରଦାର କରତାଳି ଚାହିଁବି ସମସ୍ତଙ୍କ। Thank you.
ତ ଅନ୍ଧାରକୁ ଆଉ ଟିକେ ଆଲୋକିତ କରିଦେବା।
ଏଇଟା ତମ ପାଇଁ ରଖିଥିଲି। ଆକ୍ଚୁଆଲି ଯୋଉ ଲାଇଟ୍ରେ ଭାଇ ଅଛନ୍ତି, ଅନୁରୋଧ କରିବି, ପୁରା ଷ୍ଟେଜରେ ଲାଇଟ୍ ବନ୍ଦ ରହିବ। ସମସ୍ତେ ଟିକେ ମାଙ୍କ ପାଇଁ, ଯାହାଙ୍କ ପାଖରେ ଇଏ ଗୋଟେ ଡିଜିଟାଲ ଦୁନିଆରେ ଯାହାଙ୍କ ପାଖରେ ଆଣ୍ଡ୍ରଏଡ୍ ସେଟ୍ ଅଛି, ସମସ୍ତେ ଟିକେ ଫ୍ଲାସ୍ ଜାଳିବା। ସମସ୍ତ ମାଙ୍କ ପାଇଁ ଫ୍ଲାସ୍ ଜାଳିବା। ଆଜି ଭଦ୍ରକ ମାଟି ଏମିତି କିଛି କରିବ ଯାହାକି କୌଣସି ଜାଗାରେ ହେଇନଥିବ। ମାଙ୍କ ପାଇଁ ଫ୍ଲାସ୍ ଜଳିଥିବ, ସମସ୍ତ ସିଙ୍ଗରଙ୍କ ପାଇଁ ଫ୍ଲାସ୍ ଜଳିଥିବ। କିନ୍ତୁ
ଯେତେ ଲାଇଟ୍ ମିଶିଲେ ବି କିଛି ବଡ଼ କଥା ହବନି, ତଥାପି ଆମେ କରିବା, କାହିଁକିନା ଆମ ଜୀବନକୁ ଯିଏ ଆଲୋକମୟ କରିଛନ୍ତି, ତାଙ୍କ ପାଇଁ ଯେତେ ମିଞ୍ଜି ମିଞ୍ଜି ଆଲୋକ ମିଶିଲେ ବି କମ୍ ପଡ଼ିବ।
ନା, ନା। ଏତେ କମ୍ ଆଣ୍ଡ୍ରଏଡ୍ ସେଟ୍ ଏତିକି ଜଣଙ୍କ ପାଖରେ ଅଛି, ସମସ୍ତଙ୍କର।
ପାଇବା ମୋତେ ଏଇ ମାଟି ଦେଇଛି, ଭଦ୍ରକ ମାଟି ଆଉ ବାଘୁରାଇ ମାଟି। ସର୍ବପ୍ରଥମେ ମୋର ନମସ୍କାର। Happy Holi to everyone and happy Women's Day. ଆଉ ମୁଁ thank you କହିବି ବାଘୁରାଇ ଦୋଳ କମିଟି, ମୋତେ ଏତେ ସୁନ୍ଦର ପ୍ରୋଗ୍ରାମକୁ ଡାକିଛନ୍ତି କି ମୁଁ ଏକ୍ସପ୍ରେସ୍ କରିପାରୁନି। ଏଠି ଏତେ ସୁନ୍ଦର ଇନଭିଟେସନ୍ ମୋ ପାଇଁ। ଆଉ ମୋ ପାଇଁ ଏଇଟା ଗର୍ବର କଥା ଏଥିପାଇଁ ଆଜ୍ଞା, ମୁଁ ଏଇ ମାଟିର ଝିଅ, ମୋ ଜନ୍ମ ଏଇ ଭଦ୍ରକରେ, ତେଣୁକରି I love Bhadrak. I love, I love, I love. ସେମିତି ଭଦ୍ରକକୁ ଭଲ ପାଆନ୍ତୁ ଆଉ ମୋତେ ବି ଭଲ ପାଉଥାନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସଦା ସର୍ବଦା, ସବୁ ବର୍ଷ ମୁଁ ଏଇଠିକି ଆସିପାରୁଥାଏ। ବର୍ତ୍ତମାନ ଆପଣ ମୋତେ ଜି ସାର୍ଥକରେ ଅଳ୍ପ ଦିନରେ ଗଳ୍ପରେ ଅଭିନେତ୍ରୀ ହିସାବରେ ଦେଖିଥିବେ ଏବଂ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ହାଇଦ୍ରାବାଦରେ, ଏଠୁ ଯାଇକି ହାଇଦ୍ରାବାଦରେ ତେଲୁଗୁ ଇଣ୍ଡଷ୍ଟ୍ରି କାମ କରୁଛି, କେବଳ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ପାଇଁ।
ସେଇଥିପାଇଁ ମ୍ୟାଡ଼ାମ୍, ଏଠି ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଇବାଟା ନିତ୍ୟାନ୍ତ ଆବଶ୍ୟକ, ଠିକ୍ କି ନାହିଁ? ଗୋଟେ ଜୋରଦାର କରତାଳି ହେବ ସମସ୍ତଙ୍କ ନିକଟରୁ। ମ୍ୟାଡ଼ାମଙ୍କ ପାଇଁ ସମସ୍ତଙ୍କ ହାତରୁ ଜୋରଦାର କରତାଳି ହେବା ଦରକାର।